କଟକ ଜିଲ୍ଲା ବଡ଼ମ୍ବା ସିଂହନାଥ ପୀଠ ଟି ବ୍ରିଜ୍‌ରେ ଘଟିଥିବା ଦଳାଚକଟାକୁ ନେଇ ଆରମ୍ଭ ହୋଇଛି ତନାଘନା। ମକର ମେଳା ପାଇଁ ଅସମ୍ଭାଳ ଭିଡ଼ ଯୋଗୁଁ ବ୍ରିଜ୍ ଉପରେ ହୋଇଥିବା ଦଳାଚକଟା ପାଇଁ ପ୍ରକୃତରେ କାହାର ଅବହେଳା, ତାକୁ ନେଇ ଚାଲିଛି ତଦନ୍ତ। ଏକାବେଳେ ବ୍ରିଜ୍ ଉପରେ ଏତେ ଲୋକ କେମିତି ଆସିଲେ? ସେତେବେଳେ ପୋଲିସ କ'ଣ କରୁଥିଲା? କାହିଁକି ଭିଡ଼ ନିୟନ୍ତ୍ରଣ କରିପାରିଲାନି ପୋଲିସ? ଏସବୁକୁ ନଜରରେ ରଖି କଟକ ଜିଲ୍ଲାପାଳ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଠଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏହାର ତଦନ୍ତ ହେବ। ସେପଟେ ଘଟଣାର ସରଜମିନ ତଦନ୍ତ କରିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ଦାୟିତ୍ୱରେ ଥିବା ଜଗତସିଂହପୁର ଏସ୍ପି ରାହୁଲ ପିଆର। ସିଂହନାଥ ପୀଠରେ 144 ଧାରା ଜାରି କରାଯାଇଛି। ସୋମବାର ପର୍ଯ୍ୟନ୍ତ ଏହି 144 ଧାରା ବଳବତ୍ତର ରହିବ। ସୁରକ୍ଷା ଦୃଷ୍ଟିରୁ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଘଟଣା ପାଇଁ ସ୍ଥାନୀୟ ପ୍ରଶାସନକୁ ଦାୟୀ କରିଛନ୍ତି ସିଂହନାଥ ମନ୍ଦିରର ପୂଜକ। ଅନ୍ୟପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର। ପୂର୍ବରୁ ପ୍ରସ୍ତୁତ ବୈଠକରେ ଲୋକ ଆସିବେ ବୋଲି ଆଲୋଚନା ହୋଇଥିଲା, ହେଲେ ହଠାତ୍ 1.5 ଲକ୍ଷରୁ 2 ଲକ୍ଷ ଲୋକ ଏକା ସାଙ୍ଗରେ ଆସିଯିବେ ତାର ଆକଳନ କରାଯାଇ ପାରିନଥିଲା। ମକର ସଂକ୍ରାନ୍ତିରେ ପ୍ରଭୁ ସିଂହନାଥଙ୍କ ଦର୍ଶନ କରି ଆଶିଷ ନେବାକୁ ଆସିଥିଲେ ଲକ୍ଷାଧିକ ଭକ୍ତ। ହେଲେ ଟି ବ୍ରିଜ୍‌ରେ ଘଟିଥିଲା ଦଳାଚକଟା, ଯେଉଁଥିରେ ଚାଲିଯାଇଥିଲା ଜଣଙ୍କର ଜୀବନ, ଆଉ 20ରୁ ଅଧିକ ଗୁରୁତର ହୋଇଛନ୍ତି। Dusmanta Behera senior correspondent phone ଲାଇନରେ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ପ୍ରକୃତରେ ଘଟଣା କେମିତି ଘଟିଲା, କାହାର ତ୍ରୁଟି ଏବଂ କାହାର ଅବହେଳା ରହିଲା, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ସରଜମିନ ତଦନ୍ତ କରାଯାଉଛି। ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି ଦୁଷ୍ମନ୍ତ?
ଆମେ ଯଦି କହିବା, ଏ ଯୋଉ ଘଟଣା ଟି ବ୍ରିଜ ଟ୍ରାଜେଡିକୁ ନେଇ ଯେଭଳି ବର୍ତ୍ତମାନ ତନାଘନା ଚାଲିଛି, କୋଉଠି ନା କୋଉଠି ସିଧାସଳଖ ଏଭଳି ଭାବରେ ଅଭିଯୋଗ ସାମ୍ନାକୁ ଆସୁଛି, ଗ୍ରାଉଣ୍ଡ ଜିରୋରୁ ଆସୁଛି, ଲୋକେ ଯୋଉ ଅଭିଯୋଗ କରୁଛନ୍ତି, ତା ସହିତ ପୂଜକ ଏବଂ ପ୍ରଶାସନିକ ଅଧିକାରୀ ଯୋଉମାନେ ତହସିଲଦାର କୁହନ୍ତୁ, ସବ୍ କଲେକ୍ଟର କୁହନ୍ତୁ, ଗୋଟିଏ କଥା ସ୍ପଷ୍ଟ ଯେ କୋଉଠି ନା କୋଉଠି ବୈଠକରେ ଯୋଉ ନିଷ୍ପତ୍ତି ହେଇଥିଲା ସେଇ ନିଷ୍ପତ୍ତି ଅନୁସାରେ ପୋଲିସ ଯେଭଳି ଭାବରେ ସହଯୋଗ କରିବା କଥା, ଯେଭଳି ଭାବରେ ତାର ସେବା ଯୋଗାଇ ଦେବା କଥା, ପୋଲିସ ପକ୍ଷରୁ ସେଭଳି ଭାବରେ ବ୍ୟବସ୍ଥା କରାଯାଇ ନାହିଁ, ଯୋଉଥିପାଇଁ କି ଏ ଟ୍ରାଜେଡି ଘଟିଲା। ଆପଣ ଦେଖନ୍ତୁ, ଗତକାଲି ଆମେ ପ୍ରତିକ୍ରିୟା ନେଉଥିଲୁ, ପୂଜକ କଥା କୁହନ୍ତୁ, ତହସିଲଦାରଙ୍କ କଥା କୁହନ୍ତୁ, ଉପଜିଲ୍ଲାପାଳଙ୍କ କଥା କୁହନ୍ତୁ ବା ସ୍ଥାନୀୟ ଲୋକ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଗୋଟିଏ କଥା ସ୍ପଷ୍ଟ କରୁଥିଲେ ଯେ ନିଷ୍ପତ୍ତି ହୋଇଥିଲା ଯେ ପ୍ରତ୍ୟେକ ବର୍ଷ 30ରୁ 35 ହଜାର ଆସନ୍ତି ଏବଂ ସେଇ ଅନୁସାରେ ପୋଲିସ ଫୋର୍ସ ଯୋଗାଇ ଦେବେ। କିନ୍ତୁ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯୋଉମାନେ ସେ ଘଟଣାକୁ ଦେଖିଥିଲେ ଆଖିରେ, ସେଇ ଯୋଉ ସମୟ ସୀମା ଭିତରେ ପୋଲିସ ଫୋର୍ସ ମୁତୟନ ନଥିଲେ। ପୋଲିସ କହୁଛି, କାଲି କହୁଛି ଯେ 3 ପ୍ଲାଟୁନ ଫୋର୍ସ ସେଥିପାଇଁ ମୁତୟନ କରାଯାଇଥିଲା, କିନ୍ତୁ କିଛି ଅଧିକାରୀ ମଧ୍ୟ କହୁଛନ୍ତି ଯେ ସେଠି ପୋଲିସ ମୁତୟନ ନଥିଲେ। ଆପଣ ଦେଖନ୍ତୁ, ଟି ବ୍ରିଜ ଆରମ୍ଭ ଆଉ ଟି ବ୍ରିଜ ଶେଷ ଯଦି ଦୁଇଟା କଥା କହିବା, ତାହେଲେ ତାର ୱାଇଡ ଆଉ ଲମ୍ବାଇ ବହୁତ କମ ଅଛି। ହଠାତ୍ ସେଇ ବ୍ରିଜ ଉପରେ ଏତେ ସଂଖ୍ୟକ ଲୋକ ରହିବା, ଯଦି ପୋଲିସ ଆରମ୍ଭରୁ ଏବଂ ଶେଷରେ ଠିକ ଭାବରେ ମୁତୟନ ଥାନ୍ତେ, ଏବଂ ଯୋଉ କଥା କୁହାଯାଉଛି ଯେ 3 ପ୍ଲାଟୁନ ଫୋର୍ସ କୁହାଯାଇଥିଲା ସତ, ବାସ୍ତବିକ ଭାବରେ ସେତିକି ମୁତୟନ ନଥିଲେ। ଏପଟେ 4 ଜଣ ପାଖାପାଖି ହୋମଗାର୍ଡ ଥିଲେ, ଅନ୍ୟପଟେ ଏପଟେ 4 ଜଣ ହୋମଗାର୍ଡ ଥିଲେ, ତା ସହିତ କନେଷ୍ଟବଳ କିଛି ଥିଲେ। ଯଦି ପୋଲିସ ଠିକ ଭାବରେ ସେଠି ଉପସ୍ଥିତ ଥାନ୍ତେ, ଲୋକଙ୍କୁ ଦେଖିକି ଛାଡିଥାନ୍ତେ, କରିଥାନ୍ତେ ଏବଂ ତା ସହିତ ଯଦି ଧାଡି ବ୍ୟବସ୍ଥାରେ କରିଥାନ୍ତେ, ଗୋଟିଏ ପଟୁ ଧାଡି କରିଥାନ୍ତେ, ଅନ୍ୟ ପଟୁ ଛାଡିଥାନ୍ତେ, କାରଣ ସେଠି ଅସ୍ଥାୟୀ ଭାବରେ ନଈ ପଟୁ ଯୋଉ ରହିଛି, ନୃସିଂହନାଥଙ୍କ ବାମ ପଟେ ସିଂହନାଥ ପୀଠ ଯୋଉ ରହିଛି, ତାଙ୍କର ବାମ ପଟେ ଗୋଟେ ଅସ୍ଥାୟୀ ରାସ୍ତା କରାଯାଇଥିଲା ନଈ ପଠା ଦେଇ। ତେଣୁ ସେଇଟା ଏପଟୁ ଛାଡି ଏପଟୁ ଲୋକ ଯୋଉମାନେ ଯାଇଥାନ୍ତେ ସେପଟୁ ଆସିଥାନ୍ତେ। ତେଣୁ ହଠାତ୍ ପାଖାପାଖି ଦିନ 1ରୁ 2ଟା ସମୟ ଭିତରେ ହଠାତ୍ ଗୋଟିଏ ପଟୁ ଲୋକ ଯାଉଛନ୍ତି, ସେଇ ପଟୁ ହିଁ ଲୋକ ଆସୁଛନ୍ତି, ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବା କୋଉଠି ନା କୋଉଠି ସିଧାସଳଖ ପୋଲିସ ପ୍ରଶାସନକୁ ଦାୟୀ କରୁଛନ୍ତି ସମସ୍ତେ। ପୋଲିସ ଯଦି ଠିକ ଭାବରେ ତାର ଦାୟିତ୍ୱ ନିର୍ବାହ କରିଥାନ୍ତା, ତାହେଲେ ଏଭଳି ସ୍ଥିତି ଉପୁଜି ନଥାନ୍ତା। ତେଣୁ ବର୍ତ୍ତମାନ।
ବିଲକୁଲ, ବହୁ ଦିଗ ବହୁ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୋଲିସ ପ୍ରଶାସନର ମଧ୍ୟ ଏକ ବଡ଼ ଦାୟିତ୍ୱ ରହୁଛି, ଯେହେତୁ ମକର ସଂକ୍ରାନ୍ତି ରହିଥିଲା, ମକର ସଂକ୍ରାନ୍ତିରେ ବହୁ ଲୋକଙ୍କ ସମାଗମ ହେବ, ତାକୁ ମଧ୍ୟ ଆକଳନ କରି ପୂର୍ବ ପ୍ରସ୍ତୁତି କରାଯିବାର ଆବଶ୍ୟକତା ରହିଥିଲା। ଯଦି ପୂର୍ବ ପ୍ରସ୍ତୁତି ହୋଇଥାନ୍ତା, ହୁଏତ ଏତେ ବଡ଼ ଅଘଟଣ ଘଟି ନଥାନ୍ତା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।